ସଡ଼କ ସୁରକ୍ଷା ଓ ଫାଷ୍ଟଏଡ୍ ଆଦିରେ ସର୍ବନିମ୍ନ ଜ୍ଞାନ ନାହିଁ, ମିଳିବ ନାହିଁ ଡ୍ରାଇଭିଂ ଲାଇସେନ୍ସ। ବରଂ ଏ ବିଷୟରେ ଜ୍ଞାନ ପ୍ରଦାନ ପାଇଁ ଆରଟିଓ ଅଫିସ ସହଯୋଗ କରିବ, କିନ୍ତୁ ଜ୍ଞାନ ରହିବା ବାଧ୍ୟତାମୂଳକ। ଏଭଳି ଏକ ଆଦେଶନାମା ଜାରି କରିଛନ୍ତି ପରିବହନ କମିଶନର। ରାଜ୍ୟରେ ବଢ଼ି ଚାଲିଥିବା ସଡ଼କ ଦୁର୍ଘଟଣା ହାରକୁ ରୋକିବା ପାଇଁ ପରିବହନ କମିଶନ ଏହି ନୂଆ ଉପାୟ ଚିନ୍ତା କରିଛନ୍ତି। ଏହା ପୂର୍ବରୁ ପରିବହନ ବିଭାଗକୁ ଅବଗତ କରାଯାଇଥିବା ବେଳେ ଏନେଇ ଅନୁମତି ମିଳିଛି। ନୂଆ ବ୍ୟବସ୍ଥା ଅନୁଯାୟୀ ଆରଟିଓ ଅଫିସରେ ଦିଆଯିବ ସଡ଼କ ସୁରକ୍ଷା ଓ ଫାଷ୍ଟଏଡ୍ ସମ୍ପର୍କରେ ପ୍ରାଥମିକ ତାଲିମ। ଏହା ସମସ୍ତ ଆରଟିଓ ଅଫିସରେ କାର୍ଯ୍ୟକାରୀ କରାଯିବ। ଏଣିକି ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରୁଥିବା ଲୋକଙ୍କୁ ଏହି ପ୍ରଶିକ୍ଷଣ ଦିଆଯିବ। ଜଣାତରେ ହେଉ ବା ଅଜାଣତରେ ଟ୍ରାଫିକ୍ ନିୟମ ସମ୍ପର୍କରେ ଅଜ୍ଞତା ଦୁର୍ଘଟଣାର ମୁଖ୍ୟ କାରଣ ବନିଥାଏ। ସେହିଭଳି ଦୁର୍ଘଟଣା ପରେ କେହି ଆହତ ହେଉଥିଲେ ବି ଚିକିତ୍ସା ସମ୍ପର୍କରେ ଜ୍ଞାନ ନଥିବାରୁ ଅନେକଙ୍କର ଜୀବନ ହାନି ହୋଇଥାଏ। ପ୍ରାଥମିକ ଚିକିତ୍ସା ସମ୍ପର୍କରେ ଜ୍ଞାନ ରହିଲେ ଦୁର୍ଘଟଣାରେ ଆହତ ହେଉଥିବା ବ୍ୟକ୍ତିଙ୍କ ଚିକିତ୍ସା ସହଜ ହେବା ସହ ସେମାନଙ୍କର ଜୀବନ ରକ୍ଷା ସହଜ ହେବ। ଏଭଳିକି ପ୍ରାଥମିକ ଚିକିତ୍ସା ଅଭାବରୁ ବହୁ କ୍ଷେତ୍ରରେ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତି ଡାକ୍ତରଖାନାରେ ପହଞ୍ଚିଲା ବେଳକୁ ଗୁରୁତର ହୋଇପଡ଼ିଥାଏ। ଅନ୍ତତଃ ପ୍ରାଥମିକ ଚିକିତ୍ସା ଉପରେ ଜ୍ଞାନ ଥିଲେ ବହୁ କ୍ଷେତ୍ରରେ ଜୀବନ ରକ୍ଷା କରିବା ସମ୍ଭବ ହେବ ବୋଲି ସରକାର ଆଶା କରୁଛନ୍ତି।